ନେପାଳରେ ଓଡ଼ିଆ ଦମ୍ପତି ନିଖୋଜ। ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ନିଖୋଜ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ କୁମାରୀ ସାହୁ ନିଖୋଜ ହୋଇଛନ୍ତି। 2018ରୁ ଅଷ୍ଟ୍ରେଲିଆରେ ରହୁଥିଲେ ଦମ୍ପତି। 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ସେମାନେ ଯାଇଥିଲେ। ଗତକାଲିଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଶେଷ ଲୋକେସନ୍ ଇମିଗ୍ରେସନ୍ ଅଫିସ୍ ନିକଟରେ ଦେଖାଉଛି। ଅନ୍ୟପଟେ ପୁରୀରୁ ଯାଇଥିବା ତିନି ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ନେପାଳରେ ଓଡ଼ିଆ ଦମ୍ପତି ନିଖୋଜ ନେଇ ଏ ଖବର ଆସି ପହଞ୍ଚୁଛି। ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ ନିଖୋଜ ହୋଇଛନ୍ତି। 2018ରୁ ଅଷ୍ଟ୍ରେଲିଆରେ ରହୁଥିଲେ। 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ। ଗତକାଲିଠୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, କିନ୍ତୁ ଶେଷ ଲୋକେସନ୍ ଇମିଗ୍ରେସନ୍ ଅଫିସ୍ ନିକଟରେ ଦେଖାଉଛି ବୋଲି ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ପୁରୀରୁ ଯାଇଥିବା ତିନି ଜଣ ସୁରକ୍ଷିତ ଉଦ୍ଧାର ହୋଇଥିବା କଥା କୁହାଯାଉଛି।
8ଟା ବେଳେ କଥା ହେଇଥିଲି। ସେ ସେଇ ବର୍ଡ଼ରରେ ଥିଲେ ସେମାନେ, କଥା ହେଇକି ରଖିଲେ ସେ। ତାପରେ ମୁଁ ଥାଇନି ତା ମର୍ଣ୍ଣିଂରେ କଥା ଫୋନ୍ ଲଗେଇଲା ବେଳେ ଆମେ ଯେତେବେଳେ ଟିଭିରେ ଦେଖିଲୁ, ଲଗେଇଲା ପରେ ଆଉ ଲାଗିଲାନି, କଣ୍ଟାକ୍ଟ ଆଉ ହେଇପାରିଲାନି ତାଙ୍କ ସହ। ମିସିଂ ଅଛନ୍ତି, ଆମେ ଟ୍ରାଏ କରୁଛୁ କେମିତି ସୁରକ୍ଷିତ ଭାବେ ଘରକୁ ଆସନ୍ତୁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି କୋଅପରେଟ୍ କରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କୋଅପରେଟ୍ କରି କେମିତି ଭାଇ ଆମର ଘରକୁ ଆସୁ। 8ଟା ବେଳେ।
ଆମ ପାଖକୁ ଆମର ଏକ ନମ୍ବର ଜାରି କରାଯାଇଥିଲା, ଟୋଲ ଫ୍ରି ନମ୍ବର, ଏବଂ ସେଇ ନମ୍ବରରେ ଏକ ଯୋଗାଯୋଗ ଆମକୁ ସରକାରଙ୍କୁ କରାଯାଇଥିଲା। ମିଳିଥିବା ଖବର ଅନୁଯାୟୀ ଓଡ଼ିଶାର ଜଣେ ଦମ୍ପତି ଶ୍ରୀ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ କୁମାରୀ ସାହୁ, ସେମାନେ 2018 ମସିହାରୁ ଅଷ୍ଟ୍ରେଲିଆ ରହି ଆସୁଛନ୍ତି। ସେମାନେ ଯାଇଥିଲେ ନେପାଳ। 22 ତାରିଖ ଦିନ ସେମାନେ ନେପାଳ ଏଣ୍ଟର କରିଛନ୍ତି। ସେମାନେ ଟୁରିଷ୍ଟ ହିସାବରେ ଯାଇଥିଲେ ଏବଂ କାଲି ପରଦିନଠୁ ତାଙ୍କ ଘର ଲୋକ ତାଙ୍କ ସହିତ ଯୋଗାଯୋଗ କଲା ପରେ ତାଙ୍କ ନମ୍ବରଟି ସୁଇଚ୍ ଅଫ୍ କହୁଛି ଏବଂ ଲାଷ୍ଟ ଜିପିଏସ୍ ଆମେ ଏମଇଏ ସହିତ କଥା ହେଇ ଜାଣିବାକୁ ପାଇଲୁ ଯେ ତାଙ୍କ last GPS location Indian immigration office ପାଖାପାଖି ଦେଖାଯାଉଛି ଏବଂ ଦେଇଥିବା ଫୋନ ନମ୍ବର ସୁଇଚ୍ ଅଫ୍ କହୁଅଛି। ଏବଂ ଯେଉଁ ସବୁ ତଥ୍ୟ ତାଙ୍କ ଆମେ ଯାହା ପାଇଛୁ, ତାହା ସବୁ ଇମିଡିଏଟଲି ଆମେ ଏମଇଏ କୁ ସେୟାର କରି ଆମେ ଏବେ କୋଅର୍ଡିନେସନରେ କରୁଛୁ ଆଜ୍ଞା। ତା ସହିତ ଆଉ ଜଣେ ଆମର ଓଡ଼ିଶାରୁ ସେମାନେ ଯାଇଥିଲେ ପୁରୀ ଜିଲ୍ଲାର ଶ୍ରୀ ରାକେଶ ରଞ୍ଜନ ପଣ୍ଡା ଏବଂ ତାଙ୍କ ସହିତ ଦି ଜଣ ଯାଇଥିଲେ ଏବଂ ଆମେ ଆଜି ସକାଳେ ଏମଇଏଠୁ ଖବର ପାଇଲୁ, ସେମାନେ ଆଜି ସୁରକ୍ଷିତ ଭାବରେ ରକ୍ସୋଲ ଚେକପୋଷ୍ଟ, ଯୋଉଟା ଭାରତ ନେପାଳର ବର୍ଡରରେ ଅଛି, ସେମାନେ ସେଫଲି ଭାରତକୁ ଫେରି ଆସିଛନ୍ତି।
ସାର୍।
ଆଜ୍ଞା।
ବର୍ତ୍ତମାନ ସାର୍ ଆଉ କିଛି ଅନ୍ୟମାନଙ୍କର କୌଣସି ତଥ୍ୟ ଆସିନାହିଁ ବର୍ତ୍ତମାନ?
ଏପର୍ଯ୍ୟନ୍ତ କିଛି ତ ଏତିକି ତ ଆମ ପାଖରେ 100ରୁ ଉର୍ଦ୍ଧ୍ୱ ଭାରତୀୟ ସେଠାରେ ନିଖୋଜ ଥିବାର ଖବର ମିଳୁଛି। ଆମେ ବିଦେଶ ମନ୍ତ୍ରାଳୟକୁ ମାଗିଥିଲୁ ଯେ କୋଉ କୋଉ ରାଜ୍ୟର କେତେ ଲୋକ ଅଛନ୍ତି, ତଥ୍ୟ ମାଗିଥିଲୁ, ବଟ୍ ସେମାନେ ଏପର୍ଯ୍ୟନ୍ତ ତଥ୍ୟ କିଛି ପ୍ରଦାନ କରିନାହାନ୍ତି। ଆମ ପାଖକୁ ଯାହା ଯାହା ଲୋକ କଣ୍ଟାକ୍ଟ କରୁଛନ୍ତି ଓଡ଼ିଶାରୁ, ଆମେ ତାର ତଥ୍ୟ ବିଶ୍ଳେଷଣ କରି ଏବଂ ତାକୁ ଆମେ ଭାରତ ସରକାରଙ୍କ ପାଖକୁ ପଠେଇ ଦଉଛୁ ଏବଂ ମିଳିତ ଭାବେ କାର୍ଯ୍ୟ କରୁଛୁ। ଆଜ୍ଞା।
ସ୍ପେସିଫିକ ଓଡ଼ିଶାରୁ କେତେ ଲୋକ ଥିଲେ, କିଛି ତାର ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇନାହିଁ ସାର୍?
ହଁ, ମୁଁ ଯେମିତି ଆପଣଙ୍କୁ କହିଲି, ଜଣେ ଦମ୍ପତି ଓଡ଼ିଶାରୁ ଅଛନ୍ତି ଏବଂ ପୁରୀ ଜିଲ୍ଲାରୁ ଜଣେ ଯୋଉ ଥିଲେ, ସେମାନେ ସେଫଲି ଫେରି ଆସିଛନ୍ତି।
ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଲା ଭାରତ। ପଡ଼ୋଶୀ ଦେଶ ନେପାଳରେ ହୋଇଥିବା ଭୟାବହ ବନ୍ୟା ବିପତ୍ତି ସମୟରେ ଦେବଦୂତ ସାଜିଛି ଭାରତୀୟ ବାୟୁସେନା। ନେପାଳବାସୀଙ୍କ ଜରୁରୀ ଆବଶ୍ୟକତାକୁ ନଜରରେ ରଖି ତୁରନ୍ତ ମଇଦାନକୁ ଓହ୍ଲାଇଛି ଆଇଏଏଫ୍। ଏକ ବିଶେଷ C-130J ବିମାନ ଯୋଗେ 10 ଟନ୍ ଜରୁରୀକାଳୀନ ରିଲିଫ୍ ଏବଂ ଜୀବନ ରକ୍ଷାକାରୀ ମେଡିସିନ୍ ସାମଗ୍ରୀ ପଠାଯାଇଛି। ଆଜି ଦ୍ୱିତୀୟ ରିଲିଫ୍ ବିମାନ ନେପାଳ ଯାତ୍ରା କରିଛି। ଏହା ସହିତ 37.5 ଟନ୍ ସାମଗ୍ରୀ ନେଇ ଯାଇଛି। ଏଥିରେ ଔଷଧ ଏବଂ ଖାଦ୍ୟ ପ୍ୟାକେଟ୍ ମଧ୍ୟ ରହିଛି। ସାହାଯ୍ୟର ଏହି ସ୍ରୋତ ଏତିକିରେ ଅଟକି ନାହିଁ। ଆଗକୁ ଅଧିକ ସାମଗ୍ରୀ ପଠାଇବା ପାଇଁ ବାୟୁସେନାର ଶକ୍ତିଶାଳୀ C-17 ଏବଂ C-130 ବିମାନକୁ ନିୟୋଜନ କରାଯାଇଛି। ଏହାସହ ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସ୍ପେଶାଲ ହେଲିକପ୍ଟର ମଧ୍ୟ ରଖାଯାଇଛି।
कल नेपाल में एक बहुत भयानक बाढ़ आई है, जिसके कारण काफ़ी जान माल का नुकसान हुआ है और उसके रिस्पांस में इंडियन एयरफोर्स को टास्क किया गया है कि ह्यूमैनिटेरियन असिस्टेंस और डिजास्टर रिलीफ ऑपरेशंस कमेंस करे। तो उसके चलते कल हम लोगों ने एक C-130J Super Hercules aircraft को लॉन्च किया, जो कि रात में वहाँ पे रिलीफ मटेरियल ले गया। आज सुबह आप जैसे देख सकते हैं, पीछे हमारे एक C-17 globe master अभी तैयार किया जा रहा है, जिसमें और लोड।
जो कि which comprises of relief material, medicines, generators, इन सबको लोड करके ये भी अभी थोड़ी देर में लॉन्च होने वाला है। ये भी जाके नेपाल में इन रिलीफ मटेरियल को सप्लाई करेगा ताकि वहाँ पे जो ज़रूरतमंद लोगों को हम लोग सहायता पहुँचा सकें।